ସଦ୍‌ଗୁରୁ, ଏ ଦେଶର ସମସ୍ତ ବରିଷ୍ଠ କାର୍ଡିଆକ୍ ସର୍ଜନ, କାର୍ଡିଓଲୋଜିଷ୍ଟ ଏବଂ ଭଲ ଡାକ୍ତରମାନଙ୍କ ମହାନ କାର୍ଯ୍ୟ ଦ୍ୱାରା ହାର୍ଟର ଚିକିତ୍ସା ଅନେକ ଲୋକଙ୍କର ବିଶ୍ୱାସଭାଜନ ହୋଇଛି। ସଦ୍‌ଗୁରୁ, ଏଇଟା ବହୁତ ମଜାର କଥା। 25 ବର୍ଷ ତଳେ ମୋ କ୍ୟାରିୟର ଆରମ୍ଭ କଲାବେଳେ, 25 ବର୍ଷ ପୂର୍ବେ ଇଂଲଣ୍ଡ ଛାଡ଼ି କଲିକତାରେ କାର୍ଯ୍ୟ ଆରମ୍ଭ କରିଥିଲି।
ଅନେକ ହୃଦୟ ଭାଙ୍ଗିଛି।
ସେତେବେଳେ ଯଦି ଜଣେ ରୋଗୀଙ୍କୁ ମୁଁ କହୁଥିଲି ଯେ ତାଙ୍କୁ ଅପରେସନ୍ ଦରକାର, ତାଙ୍କୁ ରାଜି କରାଇବାକୁ ଘଣ୍ଟେରୁ ଅଧିକ ସମୟ ଲାଗୁଥିଲା ଅପରେସନ୍ ପାଇଁ। ଏବେ ଏକ ଭିନ୍ନ ସମସ୍ୟାର ସାମ୍ନା କରୁଛି ମୁଁ।
ଲାଇନ୍ ଲାଗିଛି?
ଏବେ ସଦ୍‌ଗୁରୁ, ସବୁ ରିପୋର୍ଟ ଦେଖିଲା ପରେ ମୁଁ ରୋଗୀଙ୍କୁ କୁହେ ଯେ ଆପଣଙ୍କର ଅପରେସନ୍ ଦରକାର ନାହିଁ। ତାଙ୍କୁ ଏଇଟା ବୁଝେଇବାକୁ ମୋତେ ଘଣ୍ଟେ ଲାଗିଯାଏ ଯେ ଅପରେସନ୍ କାହିଁକି ଦରକାର ନାହିଁ। ସଦ୍‌ଗୁରୁ, ସମସ୍ତେ ହାର୍ଟ ଅପରେସନ୍ ଚାହୁଁଛନ୍ତି।
ପ୍ରେମ ଯୋଗୁଁ?
ଆମେ ଲୋକଙ୍କୁ କିପରି ବୁଝାଇବା ଯେ ହାର୍ଟକୁ ଠିକ୍ କରିବା ଏପରି କିଛି ନୁହେଁ, ଯଦି ଆପଣଙ୍କ ଘରେ କିଛି ଖରାପ ହୋଇଛି, ଜଣେ ପ୍ଲମ୍ବରକୁ ଡାକନ୍ତି, ସେ ଠିକ୍ କରିଦେବ, ବା ଗାଡ଼ିରେ କିଛି ଖରାପ ହୋଇଛି, ପାର୍ଟ ବଦଳେଇ ଦେବ। ଏଇଟା ଅଲଗା ଜିନିଷ। ଆମେ ଯାଦୁକର ବା ଭଗବାନ ନୁହଁ। ରୋଗକୁ ଠିକ୍ କରିବା ପାଇଁ ପ୍ରକୃତି ହିଁ ସବୁଠାରୁ ଶ୍ରେଷ୍ଠ। ହାର୍ଟ ସର୍ଜରୀ ମାତ୍ର 50 ବର୍ଷ ପୁରୁଣା। ଲୋକ ଶହ ଶହ ବର୍ଷ ଧରି ବଞ୍ଚି ଆସିଛନ୍ତି।
ସେମାନେ ବି ବୁଝିଗଲେଣି ଯେ ଏଇଟା ବୋକା ଅଙ୍ଗଟେ।
ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଦ୍ୱନ୍ଦ୍ୱ ସଦ୍‌ଗୁରୁ। ଆଜି ଲୋକେ ସବୁବେଳେ ନିଜ ଦେହରେ କିଛି ନା କିଛି ହେଉ ବୋଲି ଚାହୁଁଛନ୍ତି।
ହଁ, ହୃଦୟ ନହେଲେ ଦେହର ଅନ୍ୟ ଅଂଶ। ମୁଁ ଆଗରୁ କହିଛି, ବୋଧେ ଆଉ 50 ବର୍ଷ ପରେ ଅଧା ଲୋକ ଏ ଅପରେସନ କରେଇବେ, ଯାହା ସ୍ୱାସ୍ଥ୍ୟ ନୁହେଁ। ଏହା ଚିକିତ୍ସା ଶିଳ୍ପ, କିନ୍ତୁ ସ୍ୱାସ୍ଥ୍ୟ ନୁହେଁ। ସୁସ୍ଥ ରହିବାକୁ ହେଲେ ସ୍ୱାସ୍ଥ୍ୟର ଏକ ସଂସ୍କୃତି ଆସିବା ଦରକାର। ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନୁହେଁ, ହସ୍ପିଟାଲ ନୁହେଁ, ଅଧିକ ଡାକ୍ତର ନୁହେଁ, ଅଧିକ ଅପରେସନ ନୁହେଁ, ବରଂ ସ୍ୱାସ୍ଥ୍ୟର ଏକ ବ୍ୟବସ୍ଥା ବିକଶିତ ହେବା ଦରକାର। ଏବେ ସାରା ଦୁନିଆ ସେଇଟା ନକଲ କରୁଛି ଯୋଉଟା ଆମେରିକା କରୁଛି। ସେମାନେ ଖରାପ ଖାଉଛନ୍ତି, ଖରାପ ଭାବେ ବଞ୍ଚୁଛନ୍ତି। 3 ଲକ୍ଷ କୋଟି ଡଲାର ଖର୍ଚ୍ଚ ହେଉଛି ସ୍ୱାସ୍ଥ୍ୟ ସେବା ପାଇଁ। ଦେଶକୁ ଡୁବାଉଛି। ଏହା ପୁରା ଦେଶକୁ ଡୁବାଉଛି ସ୍ୱାସ୍ଥ୍ୟ ସେବା। ଆମେ ସେ ଜିନିଷ ଅନୁସରଣ କରିବାକୁ ଚାହୁଁଛୁ। ସେମାନଙ୍କ ପରି ପିନ୍ଧିବା, ଖାଇବା, ଜୀବନଯାପନ କରିବା ଏବଂ ସେମାନଙ୍କ ପରି ଅସୁସ୍ଥ ହେବାକୁ ଚାହୁଁଛୁ। କିନ୍ତୁ ଆମ ଦେଶ କଦାପି 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରିବ ନାହିଁ ଆପଣଙ୍କ ପାଇଁ। ଆପଣଙ୍କୁ ମରିବାକୁ ଛାଡ଼ିଦେବୁ। ହଁ, ଆମେ ସମସ୍ତଙ୍କର ଅପରେସନ କରିପାରିବୁ ନାହିଁ। 150 କୋଟି ଲୋକ, ନିକଟ ଭବିଷ୍ୟତରେ ଏହା ସମ୍ଭବ ନୁହେଁ। ଏହା ନହେଲେ ବିପଦ, ହେଲେ ଆହୁରି ବଡ଼ ବିପଦ। ଲୋକେ ଭଲ ଭାବରେ ବଞ୍ଚିବା ଜାଣନ୍ତି ନାହିଁ। ଏଇଟା ଗୋଟେ ବିପର୍ଯ୍ୟୟ। ମୁଁ ତ କହିବି ଯେ ଏ ଗ୍ରହର 70% ରୋଗକୁ ସମ୍ଭାଳି ନେଇହେବ କେବଳ ଜୀବନଶୈଳୀ, ଖାଦ୍ୟ ଏବଂ ବାତାବରଣ ଦ୍ୱାରା। 70% ଚାଲିଯିବ। ଏ ବିଶ୍ୱରେ ଆପଣ ଏହା ହାସଲ କରିପାରିବେ 12ରୁ 15 ବର୍ଷ ଭିତରେ, ଯଦି ସମ୍ପୃକ୍ତ ଲୋକ, ନୀତି ଏବଂ ବିଶେଷ ଭାବରେ ହସ୍ପିଟାଲ ଦ୍ୱାରା ଦୃଢ଼ ପ୍ରଚେଷ୍ଟା କରାଯାଏ। ହସ୍ପିଟାଲଗୁଡ଼ିକ ଅନେକ କିଛି କରିପାରିବେ, କାରଣ ଭଲ ନଥିଲେ ଲୋକ କଥା ଶୁଣନ୍ତି, ନହେଲେ ଶୁଣନ୍ତି ନାହିଁ। ଭଲ ଥିଲାବେଳେ ଶୁଣନ୍ତି ନାହିଁ, ରୋଗ ହେଲେ ଶୁଣନ୍ତି। ଦୁଇଟା କାନ ଚାରିଟା ହୋଇଯାଏ ଯେତେବେଳେ ତାଙ୍କୁ ରୋଗ ହୋଇଥାଏ। ସେ ସମୟ ତାଙ୍କୁ ଭଲ ଜୀବନଯାପନ ବିଷୟରେ ବୁଝାଇବାର ସୁଯୋଗ। ଏସବୁ ଆମ ପାଇଁ ନୂଆ ନୁହେଁ। ଏଗୁଡ଼ିକ ଆମ ସାଂସ୍କୃତିକ ଧାରାରେ ନିହିତ। କିନ୍ତୁ ଆମେ ଏଗୁଡ଼ିକୁ ଛାଡ଼ି ଏପରି କିଛି ଗ୍ରହଣ କରୁଛୁ ଯାହା ଆମ ପାଇଁ ବିପଦ ଆଣିବ। ତୁରନ୍ତ ଚିକିତ୍ସା ଓ ତ୍ୱରିତ ହସ୍ତକ୍ଷେପ ପାଇଁ ଡାକ୍ତରୀ ହସ୍ତକ୍ଷେପ ପ୍ରାଥମିକ ଏବଂ ଅତି ଜରୁରୀ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ଚିକିତ୍ସା ବିଜ୍ଞାନ ଯୋଗୁଁ ହେବ ନାହିଁ। ଆମେ ଜାଣୁ, ଏକ ସମାଜ ବା ଦେଶ ବା ଏ ପୃଥିବୀର ଦୀର୍ଘକାଳୀନ ସ୍ୱାସ୍ଥ୍ୟ। ସେ ଉପାୟରେ ହେବ ନାହିଁ। ଆମକୁ ସ୍ୱାସ୍ଥ୍ୟର ଏକ ସଂସ୍କୃତି ଆଣିବାକୁ ହେବ। କିପରି ଜୀବନଯାପନ କରିବା, କିପରି ଖାଇବା, ଦେହ, ମନ, ଶ୍ୱାସ ଏବଂ ଆଖପାଖର ବାତାବରଣ କିପରି ଠିକ୍ ରଖିବା। ଯଦି ଏ ସଂସ୍କୃତି ପିଲାବେଳୁ ଆମ ଭିତରେ ସ୍ଥାପିତ ନ ହୁଏ, ମୁଁ ତ କହିବି ଏହା ସ୍କୁଲ ସିଲାବସରେ ରହିବା ଦରକାର। ସୁସ୍ଥ ଜୀବନଶୈଳୀ ଅନ୍ତର୍ଭୁକ୍ତ କରିବାକୁ ହେବ। କାରଣ ଯଦି ସୁସ୍ଥ ଲୋକ ଗଢ଼ିବେ ନାହିଁ, ଆପଣଙ୍କ ପାଖରେ ଶିକ୍ଷିତ ଓ ଅସୁସ୍ଥ ଲୋକ ଥିବେ, ଆଉ ସେମାନଙ୍କ ଦ୍ୱାରା ଏକ ଦେଶ ବା ଦୁନିଆ ଗଢ଼ିବେ। ଅସୁସ୍ଥ ଲୋକଙ୍କ ଦ୍ୱାରା ମହାନ ଦେଶ ନୁହେଁ, କେବଳ ଅସୁସ୍ଥ ଦେଶ ଗଢ଼ିପାରିବେ। ଆଉ ଏହା ସାରା ଦୁନିଆରେ ଘଟୁଛି। ପ୍ରମୁଖ ଦେଶଗୁଡ଼ିକ ଅତ୍ୟଧିକ ରୋଗ ଭୋଗୁଛନ୍ତି। ସବୁଠୁ ସମୃଦ୍ଧ ଦେଶଗୁଡ଼ିକ, ଯେଉଁଠି ପୋଷଣ ସମ୍ବନ୍ଧୀୟ କୌଣସି ସମସ୍ୟା ନାହିଁ। ଭାରତର ଅଧା ସମସ୍ୟା ହେଉଛି ପୋଷଣ ସମସ୍ୟା। ପିଲାବେଳୁ ସେମାନେ ଠିକ୍ରେ ଖାଇନାହାନ୍ତି। ସମୃଦ୍ଧ ଦେଶଗୁଡ଼ିକ, ଯେଉଁଠି ଭଲ ଖାଦ୍ୟ ବାଛିବାର ସୁଯୋଗ ରହିଛି, ସେଠାରେ ମଧ୍ୟ ଦେଖନ୍ତୁ ସ୍ୱାସ୍ଥ୍ୟ ସମସ୍ୟାର ମାତ୍ରା କେତେ ଅଧିକ। ଏମିତି ହେବା ଉଚିତ ନୁହେଁ। ଯେତେବେଳେ ଭଲ ଖାଦ୍ୟ ବାଛିବାର ସୁଯୋଗ ରହିଛି, ମୋ ମତରେ ଅତି କମ୍ରେ 80% ଲୋକଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବା କଥା ନୁହେଁ। 20-25% ଲୋକଙ୍କୁ କିଛି ରୋଗ ହୋଇପାରେ, ଏକାଠି ରହିବାରୁ ସଂକ୍ରମଣ ହୋଇପାରେ, ତା ଅଲଗା କଥା। କିନ୍ତୁ ଏଗୁଡ଼ିକ ସବୁ ନିଜ ଇଚ୍ଛାରେ ହେଉଛି। ଲୋକେ ନିଜେ ନିଜ ପାଇଁ ରୋଗ ସୃଷ୍ଟି କରୁଛନ୍ତି। ଯଦି ଆମେ ସ୍ୱାସ୍ଥ୍ୟର ଏକ ସଂସ୍କୃତି ଗଢ଼ିପାରୁ, ତେବେ ଏ ସମସ୍ୟାଗୁଡ଼ିକୁ ପୂରାପୂରି ଦୂର କରିପାରିବା। ଏଥିପାଇଁ ମୁଁ ଭାବୁଛି କେବଳ ଚିକିତ୍ସକମାନେ ନୁହେଁ, ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ମିଳିମିଶି କାମ କରିବାକୁ ହେବ। ଏବେ ସେପରି କୌଣସି ବଡ଼ ସମନ୍ୱୟ ଦେଖୁନାହିଁ। ଏଠି ସେଠି ଛୋଟ ଛୋଟ ପ୍ରୟାସ ହେଉଛି, ସେଗୁଡ଼ିକ ଭଲ କଥା, କିନ୍ତୁ ତା ଯଥେଷ୍ଟ ନୁହେଁ।